ଯୁବ ବିଜେଡି ତରଫରୁ ଖବରକାଗଜ ବିତରକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବ୍ରହ୍ମପୁର ଯୁବ ବିଜେଡି ଉପସଭାପତି ଶ୍ରୀ ଆର୍ ମୁରଲୀ ମୋହନଙ୍କ ନେତୃତ୍ୱରେ ପ୍ରାୟ 200 ଖବରକାଗଜ ବିତରକଙ୍କୁ ଶୁଖିଲା ଖାଦ୍ୟ ସରଞ୍ଜାମ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା, କର୍ମୀ ଏବଂ ଅନ୍ୟ ସହଯୋଗୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଆସ୍କା ରୋଡ ନିକଟସ୍ଥ ତୁଳସୀ ନଗର ଦ୍ୱିତୀୟ ଲାଇନ୍ଠାରେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରି ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ଖବରକାଗଜ ବିତରକମାନେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଜନସାଧାରଣଙ୍କ ନିକଟରେ ଖବର ପହଞ୍ଚାଇଥାନ୍ତି। କିନ୍ତୁ ଆଜି ଏହି ମହାମାରୀ କରୋନା ଆଗରେ ଧରାଶାୟୀ ମନେ କରିଛନ୍ତି ନିଜକୁ। କାରଣ ଲକଡାଉନରେ ଅନଲାଇନ ମାଧ୍ୟମରେ ଚାଲିଛି ବିତରଣ, ଯାହା ତାଙ୍କ ରୋଜଗାରକୁ ପ୍ରଭାବିତ କରିଛି। ଏହି ସମୟରେ ଏଭଳି ଅସହାୟମାନଙ୍କ ମନରେ ଆଶାର ଆଲୋକ ଆଣିଦେଇଛନ୍ତି ବ୍ରହ୍ମପୁର ଯୁବ ବିଜେଡି। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.
ଏହା ସହିତ ସେମାନେ ମଧ୍ୟ ବିଭିନ୍ନ ସମୟରେ ରନ୍ଧା ଖାଦ୍ୟ, ଆଜି ମଧ୍ୟ ତିନିଟା ଜାଗାରେ ରନ୍ଧା ଖାଦ୍ୟ ଦେବେ। ଏହା ପୂର୍ବରୁ ମଧ୍ୟ ସେମାନେ ପ୍ରାୟ ହଜାର ହଜାର ଚାଉଳ, ଡାଲି କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ମାନ୍ୟ ମୁଖ୍ୟମନ୍ତ୍ରୀ
ସେମାନେ ନିଜର ଜୀବନକୁ ଖାତିର ନକରି ସେମାନେ ଆମକୁ ପ୍ରତ୍ୟେକ ଖବରକାଗଜ ଆମ ପାଖକୁ ପହଞ୍ଚାଉଛନ୍ତି। ଯେହେତୁ ସେମାନେ ବର୍ଷା ନାହିଁ, ଖରା ନାହିଁ, ସେମାନେ ଆମ ପାଖକୁ ସବୁବେଳେ ଖବର ପହଞ୍ଚାଉଛନ୍ତି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଯେକୌଣସି ଗରିବ ଲୋକଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ତେଣୁକରି ଆମେ ଆଜି ଯୁବ ସଂଗଠନ ତରଫରୁ ଆମର ବ୍ରହ୍ମପୁର ବିଧାୟକ ଏବଂ ସାଂସଦ ଏବଂ ତା ସହିତ ଆମର ଯୁବ ବିଜେଡ଼ି ସଭାପତି ମୁକୁନ୍ଦ ଗୌଡ଼ଙ୍କ ନେତୃତ୍ୱରେ ଆଜି ସମସ୍ତେ ଏବଂ ଆମର ଜିଲ୍ଲା ସଭାପତି ରବଚନ୍ଦ୍ର ଚାପଣ୍ଡା ନେତୃତ୍ୱରେ ଆମେ ସମସ୍ତେ ଯୁବକ ଭାଇମାନେ ଏକତ୍ରିତ ହେଇ ଆମେ ଆମର କ୍ୟାପେବଲ୍ ଅନୁସାରେ ଆମେ ପ୍ରତ୍ୟେକ ଜଣ ଜଣଙ୍କୁ 25 କେଜି ଚାଉଳ, ଡାଲି ଏବଂ ସୋୟାବିନ୍, ତା ସହିତ ଆମର ଆଳୁ, ପିଆଜ, ବିସ୍କୁଟ ଏବଂ ଡ୍ରାଇ ଫ୍ରୁଟ୍ସ ବଣ୍ଟନ କରୁଛୁ।